ଏବଂ 200 ଏବଂ 2500 ନୂଆ ପଦବୀ ସୃଷ୍ଟି ହେବା ପରେ ସମୁଦାୟ ପଦବୀ ସଂଖ୍ୟା 20,175 ହେଲା। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ପୋଲିସ ବାହିନୀରେ ପଦବୀ ସଂଖ୍ୟା ବୃଦ୍ଧି କରାଯିବା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଥିଲେ ଏବଂ ରାଜ୍ୟ ପୋଲିସ ବିଭାଗର ବିଭିନ୍ନ ଶାଖାରେ ପ୍ରାୟ 12,000 ପଦବୀ ସୃଷ୍ଟି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ବଡ଼ ଖବର, ରାଜ୍ୟରେ ସୃଷ୍ଟି ହେଲା 2500 ଗୃହରକ୍ଷୀ ପଦବୀ। ଖୁସି ଖବର ଆମେ କହିପାରିବା କି ରାଜ୍ୟରେ 2500 ଗୃହରକ୍ଷୀ ପଦବୀ ସୃଷ୍ଟି କରାଯାଇଛି ଏବଂ ପ୍ରସ୍ତାବକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ବର୍ତ୍ତମାନ ଗୃହରକ୍ଷୀ ପଦବୀ ସଂଖ୍ୟା 17,675 ରହିଛି। 2500 ନୂଆ ପଦବୀ, 2500 ନୂଆ ପଦବୀ ସୃଷ୍ଟି ହେବା ପରେ ସମୁଦାୟ ପଦବୀ ସଂଖ୍ୟା 20,175 ହେଲା ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ପୋଲିସ ବାହିନୀରେ ପଦବୀ ସଂଖ୍ୟା ବୃଦ୍ଧି କରାଯିବା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଥିଲେ ଏବଂ ସେହି ଘୋଷଣାକୁ ଆଜି ପୂରା କରାଯାଇଛି। 2500 ନୂଆ ପଦବୀ ସୃଷ୍ଟି କରାଯାଇଛି ଏବଂ ରାଜ୍ୟ ପୋଲିସ ବିଭାଗର ବିଭିନ୍ନ ଶାଖାରେ 12,000 ପଦବୀ ସୃଷ୍ଟି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଛନ୍ତି। ତ ଦର୍ଶକ ବନ୍ଧୁ, ଆମ ସହିତ ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ବେହେରା ଯୋଡ଼ି ହୋଇଛନ୍ତି, ଆମର ସିନିୟର କରେସ୍ପଣ୍ଡେଣ୍ଟ। ଦୁଷ୍ମନ୍ତ, କ'ଣ ରହିଛି ଅପଡେଟ୍ ଏଇ ଯୋଉ 2500 ଚାକିରି?
ଭାବରେ ଅଭିଷେକ, ଯୋଉ କଥା କୁହାଯାଉଥିଲା ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ବଡ ଆଶ୍ୱାସନା ଦିଆଯାଇଛି ଏବଂ ଯୋଉ ସୁରକ୍ଷା ବ୍ୟବସ୍ଥାକୁ ନେଇ ଗୃହରକ୍ଷୀ 2500, ପାଖାପାଖି 2500 ଗୃହରକ୍ଷୀ ପଦବୀ ସୃଷ୍ଟି କରିବା ନିଶ୍ଚିତ ଭାବରେ ଇଏ ଗୋଟେ ରାଜ୍ୟ ସରକାରଙ୍କର ବଡ ପଦକ୍ଷେପ। ଏବଂ ପୂର୍ବରୁ ମଧ୍ୟ ଗୃହରକ୍ଷୀ ମାନେ ବାରମ୍ବାର ଦାବି ହୋଇ ଆସୁଥିଲା କିଭଳି ଭାବରେ ପଦବୀ ଅଧିକରୁ ଅଧିକ ସୃଷ୍ଟି କରାଯିବ ଏବଂ ନିଯୁକ୍ତି କିଭଳି ଭାବରେ ସରକାରୀ ନିଯୁକ୍ତି ସୃଷ୍ଟି କରାଯିବ, ତାଙ୍କର ଦରମା କିଭଳି ବଢାଯିବ। ଏବଂ ଆପଣ ଜାଣିଥିବେ ଯେ ପୂର୍ବରୁ ମଧ୍ୟ ଯୋଉ ଗୃହରକ୍ଷୀ ମାନଙ୍କର ଯୋଉ ପାରିଶ୍ରମିକ ରହିଛି ତାକୁ ବଢେଇଥିଲେ ରାଜ୍ୟ ସରକାରଙ୍କ ପକ୍ଷରୁ, ଏବେ ପଦବୀ ବଢାଯାଇଛି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଇଏ ନୂଆ ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାର ନିର୍ବାଚନ ପୂର୍ବରୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାକୁ ପ୍ରତିଶ୍ରୁତିକୁ କାୟମ ରଖିଛନ୍ତି। ଏବଂ ସେଇ ଆଧାରରେ ଯଦି ବର୍ତ୍ତମାନ ଗୃହରକ୍ଷୀ ସଂଖ୍ୟା ଯଦି ଦେଖିବା, ତାହେଲେ ରାଜ୍ୟରେ ବର୍ତ୍ତମାନ ଗୃହରକ୍ଷୀ ସଂଖ୍ୟା ପାଖାପାଖି 17,675 ଥିଲେ, ଏବେ 20,000 ହେଲେ। ଇଏ ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ତା ସହିତ ନିଯୁକ୍ତି କ୍ଷେତ୍ରରେ ବଡ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ରାଜ୍ୟ ସରକାରଙ୍କ ଦ୍ଵାରା ଏଇ ନୂଆ ନିଯୁକ୍ତି ଯୋଉ ସୃଷ୍ଟି କରାଯାଇଛି, ଅନେକ ଯୁବକ ଯୁବତୀ ଯୋଉମାନେ ଗୃହରକ୍ଷୀ ବା ଯୋଉ କ୍ଷେତ୍ରରେ କାମ କରିବା ପାଇଁ ଚାହୁଁଥିବେ ବା ସୁରକ୍ଷା କ୍ଷେତ୍ରରେ କାମ କରିବା ପାଇଁ ଚାହୁଁଥିବେ, ସେମାନେ ମଧ୍ୟ ୟା ଦ୍ଵାରା ଗୋଟେ କର୍ମସଂସ୍ଥାନ, କର୍ମ ନିଯୁକ୍ତି ମଧ୍ୟ ପାଇପାରିବେ। ବଡ କଥା ହଉଛି, ସରକାର ଆସିବା ପରେ ଅନେକ କ୍ଷେତ୍ରରେ ପଦକ୍ଷେପ ନିଆଯାଉଛି। ବିଶେଷ କରି ଗୃହ ବିଭାଗ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିଜ ଅଧୀନରେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧୀନରେ ଯେହେତୁ ଗୃହ ବିଭାଗ ରହିଛି ଏବଂ ସେଇ